ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ କାହ୍ନା ସ୍କୁଲ ଯାଇଛି। ସ୍କୁଲକୁ ଗଲାବେଳେ କହିକି ଯାଇଛି ଯେ ସେ ଚିକେନ୍ ଖାଇବ। ତ ତା ପାଇଁ ଏବେ ଆସିଯାଇଛି ଚିକେନ୍। ତ ଏବେ ହେବ ଚିକେନ୍, କିନ୍ତୁ ଚିକେନ୍ ରୋଷେଇ କରିବା ଆଗରୁ ତାକୁ ଆଗେ ସ୍କୁଲକୁ ଆଣିତେ ଯାଇତେ ହେବ। ସେ ଆସିଲା ପରେ ହିଁ ରୋଷେଇ ହେବ। ତ ଫ୍ରେଣ୍ଡସ୍, ଏବେ ଆମ କାଳିଆ କାହ୍ନା ସ୍କୁଲରୁ ଆସିକି ପହଞ୍ଚିଛି। ଚାଲନ୍ତୁ, ସେ କିସ କରୁଛି ଦେଖିବା। ତ ଦେଖନ୍ତୁ, ଏଇଠି ତାର ଚାଲିଛି ଖେଳ କେମିତି। କୁଲୁରି, କିସ ଖେଳୁଛୁ କିଲୋ? ସେ ସ୍କୁଲରୁ ଆସିକି ବସିଛି। କେତେ ଧୂଳି ମୂଳି, ଯେତେ ସଂସାର ଧୂଳି ଆହାରି କତର। ଏ ଦେଖନ୍ତୁ, କେତେଟା ମାହ୍ଲା ତାର। କେତେ ଏବେ ଛୁଆ ମାଲା ସବୁ ରଖିଛୁ। କିସ ତରକାରୀ କରୁଛୁ ନା ଭାତ କିସ କରିଛୁ? ଆଁ, କିସ ରାନ୍ଧୁଛୁ କହ ତ ମତେ। ହୁଁ, କି ତରକାରୀ ରାନ୍ଧୁଛୁ ଟିକେ କୁହ।
କିଛି ନୁହେଁ।
କହ ଟିକେ।
କିଛି ନୁହେଁ।
କି ଛୁଆ, କି ତରକାରୀ ରାନ୍ଧୁଛୁ ଟିକେ କହ।
ଏଟା ହେଲା ଡାଲି।
କେ ଡାଲ ଡାଲି?
ଏଇଟା।
ଓହୋ, ଏଇଟା ଡାଲି ତ?
ହଁ।
ହଉ, ଆଉ ତାପରେ ସେପଟଟା?
ଏଇଟା ହେଲା ଶାଗ।
ହଁ। ହଉ, ଡାଲି ଶାଗ।
ତାପରେ ଏଇଟା ହେଲା କଳମ ଶାଗ।
କି ଶାଗ? ସେଟା କଳମ ଶାଗ। ଦିଟା ଶାଗ କରୁଛୁ। ହଉ, ଆଉ କିସ କରୁଛୁ?
ତାପରେ ଏଟା ହେଲା ଚଡ଼ଚଡ଼ି।
ଚଡ଼ଚଡ଼ି। କି ଚଡ଼ଚଡ଼ି? ମାଛ ମୁଣ୍ଡ ନା?
ମାଛ ମୁଣ୍ଡ।
ହଉ।
ତାପରେ ଏଟା ହେଲା ଅଣ୍ଡା।
ଅଣ୍ଡା ଝୋଳ। ହଉ।
ତାପରେ ହେଲା ଏଟା
କିସ ଭାଇ, ମଲ୍ଲ ପଡୁନି ତେ ତରକାରୀ।
କଦଳୀ।
କଦଳୀ କିସ ଭାଜା? ହଉ।
ଆଉ ଏଟା ହେଲା ସୋୟାବିନ।
ହଁ। ସୋୟାବିନ। ହଉ।
ସୋୟାବିନ ତରକାରୀ।
ହଉ, ଆଉ?
ଏଟା ହେଲା ଘାଣ୍ଟ।
କି ଘାଣ୍ଟ? କଖାରୁ ନା ବନ୍ଧାକୋବି?
କଖାରୁ।
ହଉ।
ଏଟା ହେଲା ବନ୍ଧାକୋବି ଘଣ୍ଟ।
ବନ୍ଧାକୋବି ଘାଣ୍ଟ। ହଉ।
ଏଟା ହେଲା
ହଁ, ବା ବୋତଲ ଭିତରେ ବି ତରକାରୀ ଭରିକି ରଖିଛି ସେ। ଚା ଚା, ମତେ ଟିକେ ବୋତଲରେ ବି ତରକାରୀ ରଖିଦଉଛୁ। ବୋତଲ ଭିତରେ ତରକାରୀ ନା? ହଉ, ବୋତଲ ଭିତରେ କି ତରକାରୀ ରଖିଛୁ କହ।
ଡାଲି।
ଡାଲି। ଡାଲି ରଖିଛୁ ପରା ଗୋଟେ ମାଲାର।
ଦିଟା ଡାଲି। ଏଟା ହେଲା
ସେଟା କିସ ଲୋ? ପୋଡ଼ା ପିଠା?
ହଁ। ଏଟା ଚଡ଼ଚଡ଼ି।
ଚଡ଼ଚଡ଼ି କେତେଟା ତୁ ଚଡ଼ଚଡ଼ି କରୁଛୁ ଲୋ?
ଏଟା ହେଲା
ହୁଁ, ନା ପାଇସ୍ ନା ପାମ୍ପଡ଼ ବି?
ପାଇସ୍।
ପାଇସ୍।
ଏଟା ହେଲା ପାମ୍ପଡ଼।
ହଉ।
ଏଟା ହେଲା
ମାଛ।
ମାଛ।
ତେଲ ଝାଳ।
ହଁ।
ହଉ, ତୁ ତରକାରୀ ରାନ୍ଧୁଛୁ, ତୋର ମଲ୍ଲ ପଡୁନି। କି ତରକାରୀ ରାନ୍ଧୁଛୁ?
ଏଟା ହେଲା ଏଇ ଯେ କଦଳୀ ତା ଫୁଲ ନା?
ହଉ।
ସେଇଟା।
ଓ, କଦଳୀ ଫୁଲ ଘାଣ୍ଟ। ହଉ।
ଆଉ ଏଟା ହେଲା କଦଳୀ ଭଜା।
ହଉ। କଦଳୀ ଭାଜା କେଇଟା କରୁଛୁ ଦେଖାଯାଉ।
ଆଉ ଏଟା ଆଉ ହେଲା
ସେଟା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ।
ହଁ।
ହଉ।
ଏଟା ହେଲା ଚଡ଼ଚଡ଼ି।
କି ଚଡ଼ଚଡ଼ି? ତେନ୍ତୁଳି?
ହଁ।
ରଙ୍ଗିରୁଳି ତେନ୍ତୁଳି? ରଙ୍ଗିରୁଳି ମାଛ ତେନ୍ତୁଳି ଚଡ଼ଚଡ଼ି।
ହଁ।
ହଉ, ତାପରେ ସେଟା ସୁସୁନ ଶାଗ। ହଉ।
ଆଉ ଏଟା ହେଲା କଳମ ଶାଗ।
କଳମ ଶାଗ ନା?
ଆଉ କିଛି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ କେତେ ସାରା ତରକାରୀ ରାନ୍ଧି ସାରିଲାନି। ଆଉ ମୁଁ ଆଜି ରୋଷେଇ କରିବିନି। ଭାବିଥିନି ଚିକେନ୍ କରିମି, କିନ୍ତୁ ଆଉ ଚିକେନ୍ କରିମିନି ନା କୁଲୁ?
ଏଟା ହିଁ ଚିକେନ।
ଏଠି ମୋର ଭାତ ରାନ୍ଧା ସରିନାହିଁ। କାଳିଆ ଆମର କେତେ ପ୍ରକାର ତରକାରୀ ରାନ୍ଧି ସାରିଲାନି। ଭାତ କରିଛି, ସେ ତରକାରୀ କରିଛି, ଖାଇଦେମି। ଆଉ ତ ମୁଁ ଭାତ ରାନ୍ଧିଛି, କାହ୍ନା ରାନ୍ଧିଛି ଏତେ ସାରା ତରକାରୀ। ସେଇ ତରକାରୀ ଆଉ ଇଏ ଭାତ ମିଶିକି ଖାଇଦେବା ଆଉ ନା। ତ ଏବେ ଏଠି ଆମର ଚିକେନ୍ ପାଇଁ ପଡ଼ିଯାଇଛି କଢ଼େଇରେ ପିଆଜ। ତାପରେ ଏପଟେ ଦେଖନ୍ତୁ, ଚିକେନ୍ ବି ପୁରା ମସଲା ପକେଇକି ରେଡ଼ି ହେଇଗଲାଣି।
ଚିକେନ।
ତ ଏପଟେ ଆଳୁ ବି ସନ୍ତୁଳା ସରିଛି, ଏପଟେ ମସଲା ବି ସବୁ କାଟାକୁଟି ସରିଛି। ତାପରେ ଆମ କାହ୍ନାଙ୍କୁ ଦେଖନ୍ତୁ, ସେ ଖାଲି କଷା ହେବ ମାନେ ଖାଇବା ପାଇଁ ସେ ରେଡ଼ି ହେଇକି ଠିଆ ହେଇଛି। ତ ପୋକା ଦାନ୍ତରେ ତୁ ଖାଇପାରିବୁ ତ?
ହଁ।
ଖାଇଦେବୁ? ଦାନ୍ତରେ ଯୋଉ ଗଳିଯିବ?
ଗଳିବନି।
ଗଳିବନି? ଗଳିବନି, କାଟିଦେବୁ ନୁହେଁ? ଖୁଞ୍ଚ। ତୁ ରୋଷେଇ କିଏ କରିବ, ମୁଁ ନା ତୁ?
ମୁଁ।
ତୁ? ତାହେଲେ ତତେ ଏଥରକ ଶାଶୁଟାକୁ ପଠେଇଦେମି।
ଚାଲ ଖେଳ।
ଚଲ ନିକଲ କି ସେ ତୁ ରୋଷେଇ କରିବୁ ନା ମୁଁ? ତୁ ଯଦି କରିବୁ ତାହେଲେ ତତେ ଶାଶୁଟାକୁ ଏଥରକ ପଠେଇଦେମି।
କେତେ ତେଲ ପକେଇଛ?
ଅଳ୍ପ ତ ତେଲ ଦେଇଛି ଆଉ।
ଜଣା ପଡୁଛି ବେଶୀ।
ବେଶୀ ଦିଆହେଇଛି। ତ କାହ୍ନା ଯିବ ଏଥରକା ଶାଶୁ ଘର ନା। ଚାଲ କିସ, କାହ୍ନାକୁ ଏଥର ଶାଶୁ ତାକୁ ପଠେଇବ। ସିଏ ସବୁ ନାଇଁ ଦେଖ, ଚିକେନ ରୋଷେଇ ଶିଖିଗଲାଣି। ତାପରେ ସେଦିନ ଗୋଟେ ମାଛ ରୋଷେଇ କରୁଥିଲା, ଆଉ ରୁଟି କରା ବି ସେ ଶିଖି ଯାଇଛି। ତ କାହ୍ନା ଯିବ ଏଥର ଶାଶୁ ଘର। କିସ କିସ ଲୋ? ଓ ପୁଟି କହୁଛି ଯେ କାହ୍ନାର ଶାଶୁ ଘର ହଉଛି ଏଇଠି। ଏଇ ଦେଖନ୍ତୁ, ସେ ବିଲ ମଝିରେ ବଗ ବଇଛି ତାହାରି ପାଖରେ ନା। ତ କାହ୍ନାର ଶାଶୁଘର ସେଇଟା।
ଖରାକୁ ଆସୁଠୁ।
ଖରା ଏ ଖରା ପଡିଛି ଉପରେ, ଯେତେ ଦିନ ଛାଉଣି ନ ପକେଇଥିବୁ ଏରକା ଭାଙ୍ଗା ପଲା ଭିତରେ ରୋଷେଇ କରୁଥିବୁ। ତା ଉପରେ କାମଡ଼ା ଅଛି। ହେଲେ ଆମର ଏଠି ମସଲା ରେଡି ହେଇସାରିଛି। ଦେଇଦେବା ମେଥି ପତ୍ର ରହ, ତାପରେ ଦେଇଦେବା ଧନିଆ ପାଉଡର। ଏବେ ଦେଇଦେବା ଚିକେନ ମସଲା। ତ ଏବେ ଚିକେନ ଦେଇଦେବା। କୁଲୁ, ଆଜି ଚିକେନ କିଏ ଖାଇବ ରେ?
Leg piece.
Leg piece. କଷା ହଉ ଗନେ ଖାଇବୁ।
କଷା ହେଇଯିବ।
ଏଟା କଞ୍ଚା ଢାଳିନି ପରା।
ଚିକେନ ନୁହେଁ।
ଆଉ?
କଷା।
ଏ କଷା ହେଇନି, ଏଇ ତ ପକେଇନି। କଷା ହଉ ଗନେ। ଏବେ ଏଇଠି ଆମର ପୁରା କଷା ରେଡି ହେଇସାରିଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା କଲରଫୁଲ ହେଇଛି ନୁହେଁ?